ଓଡ଼ିଶାରେ ଅମିତ ଶାହ ଏବଂ ଅମିତ ଶାହ ସୋନପୁରର ଜନସଭାକୁ ସମ୍ବୋଧନ କରି ବୋଧ ହୁଏ ଏଭଳି କୌଣସି ପ୍ରସଙ୍ଗ ନାହିଁ ଯାହାକୁ ଛୁଇଁ ନାହାନ୍ତି କହିଲେ ଭୁଲ ହେବ ନାହିଁ। ସମସ୍ତ ପ୍ରସଙ୍ଗ, ଦାଦନ କଥା କୁହନ୍ତୁ, ଚାଉଳ ପଲିଟିକ୍ସ କଥା କୁହନ୍ତୁ, ଆୟୁଷ୍ମାନ ଭାରତ କଥା କୁହନ୍ତୁ, ଶୌଚାଳୟ କଥା କୁହନ୍ତୁ କିମ୍ବା ଗ୍ୟାସ କଥା କୁହନ୍ତୁ କିମ୍ବା ଦାଦନ ସମସ୍ୟା, ଯେଉଁ ଦାଦନ ଗଡ଼ରେ ଏଥର ପୁଣି ଥରେ ମୁଖ୍ୟମନ୍ତ୍ରୀ, ପୁଣି ଥରେ ଆମେ ଏଥିପାଇଁ କହୁଛୁ ହିଞ୍ଜିଳି ବି ଦାଦନଗଡ଼, ତ ଅନ୍ୟପଟେ ଏଥର ନୂଆ କରି ଯଦିଓ କଣ୍ଟାବାଞ୍ଜି ବାଛିଛନ୍ତି, କିନ୍ତୁ ବଲାଙ୍ଗୀରରୁ ସବୁଠୁ ଅଧିକ ଲୋକେ ବାହାରକୁ ଯାଆନ୍ତି ଦାଦନ ପାଇଁ ଏବଂ ସେ ସବୁ ଜାଗାରୁ ଅମିତ ଶାହ ଏକଦମ ଶାଣିତ ଢଙ୍ଗରେ ଇଏ ପ୍ରସଙ୍ଗକୁ ସ୍ଥାନ ଦେଇଛନ୍ତି ନିଜର ଅଭିଭାଷଣରେ।
मैं स्पष्टता से कहने आया हूं, यहां पर जो सरकार चली है उसने न केवल ओडिशा को विकास से महरूम रखा है, विकास से दूर रखा है, न केवल अफसरों के माध्यम से भयंकर भ्रष्टाचार किया है। मेरे ओडिया भाइयों बहनों, ओडिया भाषा और साहित्य के गौरव से भी दूर रखने का काम यहां की सरकार ने किया। 20 साल में और विशेषकर 10 साल में मोदी जी के प्रधानमंत्री बनने के बाद देश कहां से कहां पहुंच गया। हर राज्य के अंदर नरेंद्र मोदी जी के नेतृत्व में जहां पर भी डबल इंजन सरकार थी, वहां विकास की गंगा ऐसी तेज बही कि वो प्रदेश देश में आगे निकला।
ଅମିତ ଶାହ ନବୀନ ବିରୁଦ୍ଧରେ କହିବେ ନାହିଁ, କିନ୍ତୁ ଆଜି ତ ସ୍ପଷ୍ଟ ରୂପରେ ନବୀନ ବାବୁର ଆକ୍ରମଣ କଲେ। ଏଥିରୁ ଜଣାପଡ଼ିଲା ଭାରତୀୟ ଜନତା ପାର୍ଟି ଆଜି ବିଜେଡି ଉପରେ ହବି ହେବା ପାଇଁ ଯାଉଛି।
ଦାଦା, ଗୋଟେ କଥା ଆସୁଛି ଯେ ପାଣ୍ଡିଆନକୁ Z+ security ବ୍ୟବସ୍ଥା, କିଏ କୌଣସି ପଦପଦବୀରେ ନାହାନ୍ତି, ନିର୍ବାଚନ ଲଢୁନାହାନ୍ତି, କିନ୍ତୁ ଏ Z+ security ବ୍ୟବସ୍ଥା କାହା ପ୍ରରୋଚନା?
ତାକୁ ସେ ସେଇଭଳିଆ ପରିସ୍ଥିତି ସୃଷ୍ଟି କରିକିରି ଫଲ୍ସରେ ଜେଡ୍ ସିକ୍ୟୁରିଟି ନେଇଯାଇଛି।
ସେଥିଲାଗି ଆଗାମୀ ଦିନରେ ବିଜେପିର ଭୟ ଅଛି କି? ଭୟ ଅଛି କି?
କାଳେ ମାରେ ମାରେ ତାକୁ ଯେତେ ଶତ୍ରୁ ସେ କଲାଣି, ମାରି ମୁରା ଦେଲେ ସବୁ ରହସ୍ୟ ରହସ୍ୟରେ ରହିଯିବ, ବାହାରିବନି। ତାକୁ ବଞ୍ଚିଥିବା କଥା ସେ।
ଜୟନାରାୟଣ ମିଶ୍ରଙ୍କୁ ଆପଣ ଶୁଣୁଥିଲେ ଏବଂ ନେତା କର୍ମୀଙ୍କ ଉପରେ ଯେଉଁ ଏକ ଚାପ ସୃଷ୍ଟି ହୋଇଥିଲା ଯେ କଣ ଦିଲ୍ଲୀ ଫ୍ରେଣ୍ଡ ଓଡ଼ିଶାରେ ବୈରୀ ହେଲେ ଆମେ କେମିତି ବିଶ୍ୱାସ କରିବୁ, ଏବଂ କୋଉଠି ନା କୋଉଠି ସେ ବିଶ୍ୱାସ ଜନ୍ମେଇକି ଆଜି ପୁଣି ଥରେ ଗଲେ ଅମିତ ଶାହ ଯେ ନା, ଜମାରୁ ଫ୍ରେଣ୍ଡଲି ଫାଇଟ୍ ହେଉନି, ଏକଦମ କଟ୍ଟର ଏବଂ କାଟେକି ଟକ୍କରର ଲଢ଼େଇ ହେବାକୁ ଯାଉଛି ଆଗାମୀ ନିର୍ବାଚନରେ। ଓଟିଭିର ସିନିୟର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି ନ୍ୟୁଜ୍ ରୁମ୍ରେ। ରାଧାମାଧବ, ସୋନପୁର ଆସିଲେ ଏବଂ ଅମିତ ଶାହ ଆସୁ ଆସୁ ଗର୍ଜିଲେ, ପଶ୍ଚିମ ଓଡ଼ିଶାର ଭାବାବେଗକୁ ଛୁଇଁଲେ, ଓଡ଼ିଆ ସାହିତ୍ୟ, ସଂସ୍କୃତି, ଅସ୍ମିତା, ଜାତୀୟତାବାଦ, ଦାଦନଠୁ ନେଇ ଚାଉଳ ପଲିଟିକ୍ସ, ବୋଧ ହୁଏ କୌଣସି କାର୍ଡ ବାକି ରଖିନାହାନ୍ତି ଅମିତ ଶାହ ପ୍ଲେ କରିବା ପାଇଁ। କିଭଳି ଦେଖୁଛନ୍ତି ଅଭିଭାଷଣକୁ?
ଦେଖନ୍ତୁ, କିଛି ଅନୁମାନ ତାହିଁ କରାଯାଉଥିଲା ଏବଂ ପୁରା ଡାଇରେକ୍ଟ ହାମଲା ଥିଲା। ଯେଉଁଭଳି ଭାବେ ଓଡ଼ିଶା ବିଜେପି ଯେଉଁଭଳି ଏକ ଭାଷଣ ବା ଯେଉଁଭଳିଆ ଆରମ୍ଭ ଚାହୁଁଥିଲା ଏ ଲଢ଼େଇର, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାକୁ ସେ ପ୍ରକାରର ଗୋଟେ ଭରପୁର ଦାନା ମିଳିଯାଇଛି ଏବଂ ଅମିତ ଶାହ ଆସିକି ଯେଉଁ ପରିବେଶ ତିଆରି କରିଛନ୍ତି, ମନୋରଞ୍ଜନ ଯୋଶୀ ମଧ୍ୟ ଆମ ସହିତ ଅଛନ୍ତି, ସେ ନିଶ୍ଚିତ ଭାବେ ସେଠାର ପରିବେଶକୁ ଫିଲ୍ କରିଥିବେ। ତମାମ ଭାରତୀୟ ଜନତା ପାର୍ଟିର କ୍ୟାଡର ମାନେ ଏଇ ଯୋଉ 17-18 ଦିନ କାଳ ଚାଲିଲା ମେଣ୍ଟ ହବ ନ ହବ, ତା ଭିତରେ ନିଶ୍ଚୟ ନିରୁତ୍ସାହିତ ହେଇଥିଲେ। ବୋଧହୁଏ ଅମିତ ଶାହଙ୍କ ଆଜିର ଯୋଉ ହାମଲା, ଆଜିର ଯୋଉ ପ୍ରକାର ଆଟାକ୍, ଯୋଉ ଭଳିଆ ଆଗ୍ରେସିଭ ଆଭିମୁଖ୍ୟ ରଖିଲେ ସେ, ତାପରେ କୋଉଠି ନା କୋଉଠି କହିହବ ଯେ ଭାରତୀୟ ଜନତା ପାର୍ଟି କ୍ୟାଡରମାନଙ୍କ ଭିତରେ ନିଶ୍ଚୟ ଭାବରେ ଗୋଟେ ବଡ଼ ଉତ୍ସାହ ଭରିଥିବ। କାହିଁକିନା କେବଳ ନବୀନ_ସରକାରକୁ_ଓପାଡ଼ିକି ଫିଙ୍ଗି ଦିଅ, ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଗଠନ କର, 20ରୁ ଅଧିକ ଏମପି ଆମେ ଜିତିବା, ଏତିକି ସେ ସୀମିତ ରହିନଥିଲେ। ଯେମିତି ଆପଣ କହିଲେ, ଟିକନିକ କରିକି ପୁରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇପ୍ ଜଳ ଯୋଗାଣଠୁ ନେଇକି ଯେ ସୋନପୁରରେ ଟେକ୍ସଟାଇଲ ମିଲ୍ ପ୍ରତିଷ୍ଠା ପର୍ଯ୍ୟନ୍ତ, ଆୟୁଷ୍ମାନ ଭାରତ ଯୋଜନା ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରସଙ୍ଗ ସେ ଛାଡ଼ି ନାହାନ୍ତି। ଏବଂ ଛୋଟ ଭାଷଣ ଥିଲା ଯେହେତୁ ସମୟ କମ୍, କିନ୍ତୁ ତା ଭିତରେ ସେ ସବୁ ପ୍ରକାର ପ୍ରସଙ୍ଗକୁ ଛୁଇଁଛନ୍ତି। ଏବଂ ଏଇ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନବୀନ_ସରକାରଙ୍କୁ ଯୋଉ କଥା ସେ ଦର୍ଶେଇଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ଭ୍ରଷ୍ଟ, ଅପାରଗ ଏବଂ ବିଫଳ ସରକାର ବୋଲି ଦର୍ଶାଇଛନ୍ତି। ଏଠି ଅଫିସରମାନଙ୍କ ମାଧ୍ୟମରେ ଦୁର୍ନୀତି ଚାଲିଛି, ସବୁଠୁ ବଡ଼ କଥା ସେ ନିଜେ ଯଦି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ କଥା କହୁଛନ୍ତି ଏବଂ ପ୍ରଥମ ତାଙ୍କ ନିର୍ବାଚନୀ ଭାଷଣରେ ତା ପରବର୍ତ୍ତୀ ସ୍ତରରେ କେମିତି ଭାବେ କ୍ୟାରି ଫରୱାର୍ଡ ହବ ବା ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ନେତା ରହିଛନ୍ତି, ତାକୁ କେମିତି ତୃଣମୂଳ ସ୍ତରକୁ ନେବେ, ତା ପାଇଁକି ସେ ପ୍ରସଙ୍ଗ ଦେଇ ଦେଇକି ଯାଇଛନ୍ତି। ଯଦିଓ ଚାର୍ଜସିଟ୍ ମାଧ୍ୟମରେ ଗତକାଲି ଏ ପ୍ରସଙ୍ଗ ସାମ୍ନାକୁ ଓଡ଼ିଶା ଶାଖା ଭାରତୀୟ ଜନତା।
ପାର୍ଟି ଆଣିଥିଲା। କିନ୍ତୁ ଆଜି ଜଣେ ଶୀର୍ଷସ୍ତର ନେତା ଯଦି ଅମିତ ଶାହ ଏକଥାକୁ ସାମ୍ନାକୁ ଆଣିଲେ, ତା କୋଉଠି ନା କୋଉଠି ନିର୍ବାଚନରେ ବଡ଼ ପ୍ରସଙ୍ଗ ମିଳିବ ଏବଂ ତମାମ ଯୋଉ ରହିଛନ୍ତି ପ୍ରାର୍ଥୀମାନେ, ସେମାନଙ୍କ ପାଇଁ ବଡ଼ ମୁଦ୍ଦା ଧରିଦେଇ ଗଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଥା ତା ଭିତରେ ମଧ୍ୟ ସେ ଛୁଇଁବାକୁ ଚେଷ୍ଟା କରିଛନ୍ତି ଯୋଉ ଯୋଜନା ଗୁଡ଼ିକ ନିଜ ଫଟୋ ଲଗେଇକି, ନିଜ ଛାପ ଲଗେଇକି ନବୀନ ସରକାର ନିଜ ନାଁରେ କରିବାକୁ ଚାହୁଁଛନ୍ତି। ସେ ଚାଉଳ କଥା କହିଛନ୍ତି, ଆବାସ ଯୋଜନା କଥା କହିଛନ୍ତି, ତାର ମଧ୍ୟ କୋଉଠି ନା କୋଉଠି ପର୍ଦ୍ଦାଫାଶ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ମହାପ୍ରଭୁ ଜଗନ୍ନାଥଙ୍କର ଆସି ବହୁତ ଗୁରୁତ୍ୱ ଦେଇଛନ୍ତି। ଜୟ ଜଗନ୍ନାଥ କେବଳ ନାରା ଦେଇନାହାନ୍ତି। ଆପଣ ମନେ ଥିବା ଜାନୁଆରୀ 17ରେ ଏଠି ଗୋଟେ ପ୍ରକାରର ଯେଉଁଭଳି ଭାବେ ବାଦ ବିବାଦ ଭିତରେ ଏଠି ପରିକ୍ରମା ପ୍ରକଳ୍ପକୁ ଶୁଭାରମ୍ଭ କରାଗଲା। ଜାନୁଆରୀ 22 ଅଯୋଧ୍ୟାରେ ଥିଲା ପ୍ରାଣ ପ୍ରତିଷ୍ଠା, ଏଠି ଜାନୁଆରୀ 17ରେ କରିଦିଆଗଲା। ଯଦିଓ କୁହାଗଲା ଯେ ଆମର ଆଗରୁ ଫିକ୍ସିଂ ସ୍ଥିର କରାଯାଇଥିଲା ତାରିଖ ବୋଲି, କିନ୍ତୁ ସେ ପ୍ରଶ୍ନକୁ ବି ସାମ୍ନାକୁ ଆଣିଲେ ଅମିତ ଶାହ। ପ୍ରଥମ ଥର ପାଇଁ ସେ ପ୍ରଶ୍ନ ସାମ୍ନାକୁ ଆଣିଲେ ଯେ ଡାଇଭର୍ଟ କରିବା ପାଇଁ କି ଲୋକଙ୍କ ନଜରରୁ ରାମ ମନ୍ଦିରର ଯୋଉ ପ୍ରାଣ ପ୍ରତିଷ୍ଠାକୁ ନେଇକି ଯୋଉ ପରିବେଶ ଅଛି, ତାର ବାହାବା କାଳେ ନବୀନ ନେଇଯାଆନ୍ତୁ, କାଳେ ମୋଦି ନେଇଯାଆନ୍ତୁ, ସେଥିପାଇଁ କି ଗୋଟେ ପ୍ରକାର ଆଗୁଆ ଏଠି ଜାଣିକି କରିଦିଆଗଲା ଜାନୁଆରୀ 17 ତାରିଖରେ। ସେ କଥାକୁ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ଏକ ବଡ଼ ପ୍ରସଙ୍ଗ। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଟୁରିଜିମ ନାଁରେ, ପର୍ଯ୍ୟଟନ ନାଁରେ ମହାପ୍ରଭୁ ଜଗନ୍ନାଥଙ୍କର କୋଉଠି ନା କୋଉଠି ଗୌରବକୁ ମହିମା ମଣ୍ଡନ କରିବାକୁ ତଳକୁ ନିଆଯାଇଛି ଏବଂ ବିଜେପି ସରକାର ଆସିଲେ କାଶୀ ବିଶ୍ୱନାଥ ଢାଞ୍ଚାରେ ସେଇଠି କୋଉଠି ନା ସେଇଭଳି ଉନ୍ନତି କରାଯିବ ବୋଲି ସେ କଥା ମଧ୍ୟ କହିଛନ୍ତି। ଏବଂ ତା ବାଦ ଯେଉଁ ପ୍ରସଙ୍ଗ ଗୁଡ଼ିକ ପ୍ରକୃତରେ ପଶ୍ଚିମ ଓଡ଼ିଶାରେ ଲୋକମାନଙ୍କୁ ପ୍ରଭାବିତ କରୁଛି ଏବଂ ତମାମ ଓଡ଼ିଶାବାସୀଙ୍କୁ ପ୍ରଭାବିତ କରୁଛି, ତାକୁ ମଧ୍ୟ ସେ ରଖିଛନ୍ତି। ଏବଂ ଓଡ଼ିଶା ପ୍ରତି ବିଜେପି ସରକାର ଯେଉଁ ଅବଦାନ, ରେଳ, ବିମାନ କିମ୍ବା ରୋଡ କନେକ୍ଟିଭିଟି କଥା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହେଉ କିମ୍ବା ଚାଉଳ କଥା ହେଉ, ଏସବୁ ଜିନିଷକୁ ସେ ସାମ୍ନାକୁ ରଖିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ କାର୍ଡକୁ ନେଇକି ଭାରତୀୟ ଜନତା ପାର୍ଟି ମୂଳରୁ ହିଁ ମେଣ୍ଟ ଚର୍ଚ୍ଚା ହେବା ଦିନଠାରୁ ହିଁ, ଆପଣ ମନେ ଥିବ ମନମୋହନ ସାମଲ ପ୍ରଥମେ ସାମ୍ନାକୁ ଆସିଥିଲେ, କହିଥିଲେ ମେଣ୍ଟ ଫେଣ୍ଟ କିଛି ହବାର ନାହିଁ, ଓଡ଼ିଆ ଅସ୍ମିତାକୁ ନେଇକି, ଓଡ଼ିଆ ଗର୍ବକୁ ନେଇକି, ଓଡ଼ିଆ ଭାଷା ସଂସ୍କୃତି ନେଇକି ଆମେ ସାମ୍ନାକୁ ଆଣିକି ଆସିକି ଲଢ଼ିବୁ ବୋଲି। ଅମିତ ଶାହ କିଛି ଦିନ ତଳେ ଦିଲ୍ଲୀରେ ଏକ କନକ୍ଲେଭରେ ମଧ୍ୟ ସେ କଥା କହିଥିଲେ। ଆଜି ମଧ୍ୟ ଆସିକି ତାଙ୍କ ପ୍ରଥମ ନିର୍ବାଚନୀ ସଭାରେ ସେ କଥା ହିଁ କହିଛନ୍ତି ଯେ ଓଡ଼ିଆ ଭାଷା ସଂସ୍କୃତି ଗର୍ବ ପାଇଁକି ବିଜେପି ସରକାର ଲଢ଼ିବ ଏବଂ ସେଥିପାଇଁ ପ୍ରଥମ ଥର ପାଇଁ ଏଠି ବିଜେପିର ପ୍ରଥମ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସରକାର ଗଠନ ପାଇଁକି ସୁଯୋଗ ଦିଅନ୍ତୁ। 20-25 ବର୍ଷ ଆପଣ ଗୋଟେ ସରକାର ସୁଯୋଗ ଦେଲେ, ନବୀନ ସୁଯୋଗ ଦେଲେ, ମୋଦିଙ୍କୁ 5 ବର୍ଷ ସୁଯୋଗ ଦିଅନ୍ତୁ, ଦେଖନ୍ତୁ ଡବଲ ଇଞ୍ଜିନ ସରକାର କିଭଳି ଉନ୍ନତି ଆସୁଛି। ଏ ପ୍ରକାର ଯୋଉ ଆହ୍ୱାନ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗୋଟେ ଭିନ୍ନ ବାତାବରଣ ସୃଷ୍ଟି କରିଛି। ମନୋରଞ୍ଜନ ଯୋଶୀ ଆମ ସହିତ ମଧ୍ୟ ଅଛି। ମନୋରଞ୍ଜନ ଠାରୁ ନିଶ୍ଚିତ ଭାବରେ ଗ୍ରାଉଣ୍ଡରେ ତଥ୍ୟ କଣ ରହିଛି? ମନୋରଞ୍ଜନ, ଏ ପ୍ରକାରର ପଲ୍ସକୁ ଆପଣ କେମିତି ଫିଲ୍ କରୁଛନ୍ତି? ସକାଳୁ ଆପଣ ଯୋଉ ଚର୍ଚ୍ଚା ଶୁଣୁଥିବେ ଯେ ଅମିତ ଶାହ ଆସିବେ, କଣ କହିବେ, କିନ୍ତୁ ଏତିକି କମ ସମୟରେ ସେ ବାରମ୍ବାର ବି କହୁଥାନ୍ତି, ସମୟ କମେ ଭୈୟା, ମତେ ବିଶୃଙ୍ଖଳା କରନି, କହିବାକୁ ସୁଯୋଗ ଦିଅ ବୋଲି। ବେଶ ଟାଇଟ୍ ସିଡ୍ୟୁଲ ଭିତରେ ଆସିଲେ, ଅଳ୍ପ ସମୟରେ କହିଲେ, କିନ୍ତୁ ସବୁ ଆସ୍ପେକ୍ଟକୁ ଟଚ୍ କଲେ। କଣ କହିବେ ମନୋରଞ୍ଜନ?
ରାଧାମାଧବ, ମୁଁ ତ କହିବି ଛୋଟା ଫଟାକା ବଡ଼ା ଧମାକା। ଅମିତ ଶାହ କମ ସମୟ ପାଇଁ କଲେ, କିନ୍ତୁ ବଡ଼ ଧମାକା ଦେଇଗଲେ। ସକାଳୁ ଆମେ ବିଭିନ୍ନ ନେତାଙ୍କୁ, ରାଜ୍ୟ ସଭାପତିଙ୍କ ଠାରୁ ସ୍ଥାନୀୟ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ସାଂସଦ ପ୍ରାର୍ଥୀ ଏବଂ ଏଇଠିକାର ନେତା ସମସ୍ତଙ୍କୁ ପଚାରୁଥିଲୁ ଯେ ଆପଣ କ'ଣ ଆଶା କରୁଛନ୍ତି, ଅମିତ ଶାହଙ୍କ ପାଖରୁ କ'ଣ ଆଶା କରୁଛନ୍ତି। ସମସ୍ତେ କହୁଥିଲେ ଆଜି ଶାହାଙ୍କ ସ୍ୱର ଶାଣିତ ହେବ, କିନ୍ତୁ କୋଉଠି ନା କୋଉଠି ତାଙ୍କ ଭିତରେ ଟିକେ ସନ୍ଦେହ ଥିଲା, କାଳେ କିଛି ଟାର୍ଗେଟ କରିବେ ନାହିଁ କି, ଆମେ ଏଇଠୁ କିଭଳି ଭାବରେ ଆମ ନିର୍ବାଚନ ମଣ୍ଡଳୀକୁ ଫେରିଯିବୁ, ଲୋକଙ୍କୁ ଯାଇକି କ'ଣ କହିବୁ। କିନ୍ତୁ ଯୋଉ ଆଶା ଆକାଂକ୍ଷା ମନମୋହନ ସାମଲ କହିଥିଲେ ଯେ ଆମେ ଯେତେବେଳେ 21ଟି ଲୋକସଭା ଏବଂ 147ଟି ବିଧାନସଭାରେ ଲଢୁଛୁ, ଆଉ କିଛି କହିବାର ନାହିଁ, ସବୁ ସଫା ସଫା, ଆପଣ ଅପେକ୍ଷା କରନ୍ତୁ ଯେତେବେଳେ ଅମିତ ଶାହ ଆସିବେ ତାଙ୍କ ଅଭିଭାଷଣରେ ଶାହାଙ୍କ ସ୍ୱର କିଭଳି ଭାବରେ ଶାଣିତ ହେବ। ଏବଂ ଠିକ୍ ସେମିତି ଶାହା ଯେତେବେଳେ ଆସିଲେ, ଶାହା ଦେଖନ୍ତୁ ଲୋକାଲ ଇସ୍ୟୁକୁ ଆଡ୍ରେସ୍ କରିଛନ୍ତି, ପ୍ୟାନ୍ ଓଡ଼ିଶା ଯେଉଁ ଇସ୍ୟୁ ଅଛି ତାକୁ ଆଡ୍ରେସ୍ କରିଛନ୍ତି, ଧର୍ମୀୟ ଭାବନାକୁ ଆଡ୍ରେସ୍ କରିଛନ୍ତି, ସଂସ୍କୃତିକୁ ଆଡ୍ରେସ୍ କରିଛନ୍ତି, ଭାଷାକୁ ଆଡ୍ରେସ୍ କରିଛନ୍ତି, ଏଭଳି କି ଆଡମିନିଷ୍ଟ୍ରେସନକୁ ନେଇ ମଧ୍ୟ କହିଛନ୍ତି।
ଏମିତିକି ମନୋରଞ୍ଜନ, ଜାତୀୟତାବାଦ ବି ଭୁଲିଲେନି।
ସେ କହିଛନ୍ତି ଯେ ଜଗନ୍ନାଥ ମନ୍ଦିରରେ ଯେତେବେଳେ ରାମ ମନ୍ଦିର,
ଆପଣଙ୍କର ମନେ ଥିବ, ଏବେ ଅଭିଭାଷଣରେ ମଧ୍ୟ କହିଲେ ଯେ ପୁଲୱାମା ଆଟାକ୍ କଥା, ପାକିସ୍ତାନରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରିବା କଥା, ଆଉ ଓଡ଼ିଶାରୁ ଯୁବକ ଯାଆନ୍ତି କେମିତି କାଶ୍ମୀରରେ ଛାତି ପାତିକି ଛିଡା ହୋଇକି ଶତ୍ରୁ ସହିତ ଲଢେଇ କରିବା ପାଇଁ, ଏବଂ ସେଥିରେ ସେ କଂଗ୍ରେସକୁ ବି ଟାର୍ଗେଟ କଲେ।
ନିଶ୍ଚିତ ଭାବରେ ସେ କଂଗ୍ରେସ ସଭାପତିଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ, ଏଆଇସି ସଭାପତିଙ୍କୁ। ଏବଂ ସେ ଗୋଟିଏ ଜିନିଷ ଏଠି କହିଥିଲେ, ଲୋକଙ୍କୁ କେମିତି ପେନିଟ୍ରେଟ୍ କରିବ। ସେ ଗୋଟେ ସ୍ପଷ୍ଟ ଭାବରେ କହିଥିଲେ ଯେ ଏ ଅଞ୍ଚଳ କ୍ୱାଲିଟି କଟନ ପ୍ରଡ୍ୟୁସ କରେ, କିନ୍ତୁ କାରଖାନା ଅଲଗା ଜାଗାରେ କାହିଁକି ହେବ? ଆମ ସରକାର ଆସିଲେ ଫିଲ୍ଡ ଟୁ ଫ୍ୟାସନ ପର୍ଯ୍ୟନ୍ତ ସେଇଠି ହେବ। ଏବଂ ସେ ତାଙ୍କ ଭାଷାରେ କହିଥିଲେ, ଡବଲ ଇଞ୍ଜିନର ସରକାର କରିଦିଅ, ଏଇଠି ଆମେ କାରଖାନା ବସେଇଦେବୁ। ଏଭଳିକି ସେ ରାମ ମନ୍ଦିର
ନହେଲେ 20 ବର୍ଷରେ ଓଡ଼ିଶା ଯେଉଁଠି ଅଛି ସେଇଠି ରହିଯିବ।